ହସ୍ପିଟାଲରୁ ଗାୟବ ହୋଇଯାଇଛି ଏସି। ଏଯାଏଁ ୬୦ ଏସି ଗାୟବର ବଦନାମ ମୁଣ୍ଡାଇଛି ହସ୍ପିଟାଲ। କିଏ କରୁଛି ଏସି ଲୁଟ୍? କେବଳ ଏସି ନୁହେଁ, ବ୍ୟବସ୍ଥା ଦେଖିଲେ ଲାଗୁଛି ରୋଗୀଙ୍କ ବେଡ୍ ବି ହୋଇଛି ଲୁଟ୍। ଯୁଆଡ଼େ ଦେଖିବ ତଳେ ଗଡୁଛନ୍ତି ରୋଗୀ। ପୁଣି ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏଥର ହସ୍ପିଟାଲରୁ ୬୦ ଏସି ଗାୟବର ବଦନାମ ମୁଣ୍ଡାଇଛି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏସି ଲୁଟ୍ ପଛରେ ମେଡିକାଲର ଦୁଇ ମ୍ୟାନେଜର ଭୂମିକା ରହିଥିବା ସନ୍ଦେହ ହେଉଛି। ମେଡିକାଲରେ କଡ଼ା ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ କେମିତି ଏତେ ପରିମାଣର ଏସି ହେଲା ଲୁଟ୍? ଏହି ଲୁଟ୍ ପଛରେ କେବଳ ମେଡିକାଲ ମ୍ୟାନେଜର ନା ମେଡିକାଲର ଏଡିଏମ୍ଓଙ୍କର ରହିଛି ସମ୍ପୃକ୍ତି, ତାହା ମଧ୍ୟ ସନ୍ଦେହ ଘେରକୁ ଆସିଛି। ଏହି କଥା ଆମେ କହୁନୁ, ଖୋଦ୍ ମେଡିକାଲର କିଛି କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା ହେଉଛନ୍ତି ଟୁପୁର ଟାପୁର। ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଚାଲିଛି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପରିଚାଳନା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସୁଧାର ଆସିବା ପରିବର୍ତ୍ତେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ ମୁଖ୍ୟ ସମସ୍ୟା ପାଲଟିଛି। ବିଭିନ୍ନ ବିଭାଗ ପାଇଁ ୫୪ ଜଣ ଡାକ୍ତର ଆବଶ୍ୟକତା ରହିଥିବା ବେଳେ ରହିଛନ୍ତି ମାତ୍ର ୨୨ ଜଣ ଡାକ୍ତର। ଅନ୍ୟ ଡାକ୍ତର ପଦବୀଗୁଡ଼ିକ ବହୁ ବର୍ଷ ଧରି ଖାଲି ପଡ଼ିଥିବାରୁ ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ସେପଟେ ପରିଚାଳନାଗତ ତ୍ରୁଟି ପାଇଁ ୧୦୦ ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟରେ ରୋଗୀଙ୍କ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମୁଖ୍ୟ ସମସ୍ୟା ସୃଷ୍ଟି କରିଛି। ୱାର୍ଡ ଥାଇ ମଧ୍ୟ ବେଡ୍ ଅଭାବରୁ ରୋଗୀମାନେ ୱାର୍ଡର ଚଟାଣ ଉପରେ ପଡ଼ି ଚିକିତ୍ସିତ ହେଉଛନ୍ତି।
ଦିଦିମାନେ କହିଲେ ବେଡ଼୍ ନାହିଁ ଆଜ୍ଞା, ଆଉ ବାହାରେ ତୁମେ ରହିଥ, ବାହାରେ ରହିଛୁ। ଆଉ ଖଟିଆ ଖାଲି ନାହିଁ। ସେ କହିଲେ ବେଡ଼୍ ନାହିଁ, ଖଟିଆ ଖାଲି ନାହିଁ, ତୁମେ ବାହାରେ ରହିଥ। ଆଉ ଓଦା କରି ବାହାରେ ଆଜ୍ଞା ସାଲାଇନ୍ ଲାଗିଛି, ପେଟ ବଢ଼େ କେଞ୍ଚି ହେରିକା ମାରିଲା ବୋଲିକି ବାହାରେ ଲଗେଇଛୁ ସାଲାଇନ୍ ହେରିକା। ଆଉ ବେଡ଼୍ ତ ଆଜ୍ଞା ନାହିଁ, ଆଉ ସେ ନାହିଁ କଲେ ଆମକୁ, କହିଲେ ବେଡ଼୍ ନାହିଁ ବୋଲିକି ଆମେ ଏଠିକିନି ପଡ଼ି ରହିଲୁ। ଆଉ କ'ଣ କରିବୁ? ପେଟ ମାରୁଛି, କେଞ୍ଚି ହେଉଛି ଆଜ୍ଞା, କ'ଣ କରିବୁ? ମେଡ଼ିକାଲ ହେଲେ ଆମେ ସେ ଯେଉଁଠିକି କହିଲେ ଆମେ ପଡ଼ିଲୁ ଏଠିକିନି, ସାଲାଇନ୍ ଲାଗିଲା ଆଉ ଦେହ ତ।
ଦେଖୁଛୁ ତ, ଗୋଟେ ଗୋଟେ ସବୁ ରୋଗୀମାନେ ତଳେ ଗଡ଼ୁଛନ୍ତି। ଆଉ ଖଟିଆ ବ୍ୟବସ୍ଥା ଟିକେ ହେଲେ ଭଲ ହୁଅନ୍ତା। ଆଉ ଟିକେ ଅସୁବିଧା ମାନେ ଭୂଇଁରେ ସବୁ ରୋଗୀମାନେ ପଡ଼ିଛନ୍ତି ନା ନାଇଁ, ଆଉ ଖଟିଆଟା ହେଲେ ଖଟିଆରେ ଉପରେ ବେଡ଼୍ ଉପରେ ରହନ୍ତେ ଲୋକ, ଅସୁବିଧା ହେବନି ଆଜ୍ଞା। ଭୂଇଁରେ ଯଦି ଏଠି ରୋଗ ବାଗ ଲୋକ ଅନେକ ଯିବା ଆସିବା ହେଉଛନ୍ତି, ମାଡ଼ିକି ଦୋଳି ଯାଉଛନ୍ତି। ତେଣୁ ଖଟିଆରେ ହେଲେ ଟିକେ ସିଏ ଆରାମସେ ଗୋଟେ ସୁସ୍ଥରେ ରହିବ।
ସେପଟେ ଅଭିଯୋଗ ଅନୁଯାୟୀ ମୁଖ୍ୟ ଚିକିତ୍ସାଳୟରେ surgery ward, septic ward, medicine ward, ଶିଶୁ ୱାର୍ଡ, ପୁରୁଣା ଆଉଟଡୋରରୁ ୬୦ରୁ ଉର୍ଦ୍ଧ୍ୱ ଏସି ଗାୟବ ହୋଇଛି। ଏସି ଗୁଡ଼ିକ କିଏ ନେଲା, କାହିଁକି ନେଲା, ପରମିଶନ ନଥାଇ କିପରି ଏସି ନିଆଗଲା ସେ ନେଇ କେହି ମୁହଁ ଖୋଲୁନାହାନ୍ତି। ସେପଟେ ଏହି ଘଟଣାରେ ଜିଲ୍ଲା ମୁଖ୍ୟ ଚିକିତ୍ସାକାରୀଙ୍କ ଚିରାଚରିତ ଉତ୍ତର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରିପୋର୍ଟ ଆସିବା ପରେ କେତେ ଏସି ଚୋରି ହୋଇଛି ଜଣାପଡ଼ିବ।
ନୟାଗଡ଼ର ସଚେତନ ନାଗରିକ ହିସାବରେ ଏତିକି କହିବାକୁ ଚାହେଁ ଯେ ପ୍ରକୃତରେ ଏସି ଚୋରି ହେଇଛି, ଯାହାଫଳରେ କି ଦୁଇ ଜଣଙ୍କର ଯେଉଁ ହସ୍ପିଟାଲରେ ଦୁଇ ଜଣ ମ୍ୟାନେଜର ଅଛନ୍ତି, ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ଦାୟୀ। କାରଣ ମୁଁ ଯେତେବେଳେ ନିଜେ ତାଙ୍କୁ ପଚାରିବାକୁ ଗଲି, ସେମାନେ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ, ଯାହାଫଳରେ କି ତାଙ୍କର ସମ୍ପୂର୍ଣ୍ଣ ଦାୟୀ ସେମାନେ ଦୁଇ ଜଣ ମ୍ୟାନେଜର। ସେ ୬୦ଟି ଏସି ସେମାନେ ହଡ଼ପ କରିଛନ୍ତି, କାହା ଦ୍ୱାରା ହଡ଼ପ କରିଛନ୍ତି, ନହେଲେ କେଉଁ ସଂସ୍ଥାକୁ ବିକ୍ରି କରିଦେଇଛନ୍ତି, ଯାହାଫଳରେ ସେମାନେ କମିଟି କରିବାକୁ ମଙ୍ଗୁନାହାନ୍ତି କି କୌଣସି ଜିନିଷ କରିବାକୁ ମଙ୍ଗୁନାହାନ୍ତି। ମୁଁ ସେଥିପାଇଁ ସିଡିଏମ୍କୁ ଆହ୍ୱାନ କରୁଛି, ସେ ଦୁଇ ମ୍ୟାନେଜରଙ୍କ ନାଁରେ ଲୋକାଲ ପୋଲିସ ଷ୍ଟେସନରେ ଏଫଆଇଆର୍ କରନ୍ତୁ, ନହେଲେ ଆମେ ସଚେତନ ନାଗରିକ ଏବଂ ସମସ୍ତେ ଯାଇ ସେଠାରେ ଏକଜୁଟ ହେଇ ମାନେ ଗୋଟେ ହୋ ହାଲା କରିବାକୁ ବାଧ୍ୟ ହେବୁ। ସରକାରଙ୍କ ସମ୍ପତ୍ତି ଆମେ ହଡ଼ପ ହେବାକୁ ଦେବୁ ନାହିଁ।
ମେଡ଼ିକାଲ ଭିତରେ ଯେଉଁ ପୁରୁଣା ଡାକ୍ତରଖାନା ଥିଲା, ବିଲ୍ଡିଂ ଥିଲା, ସେ ବିଲ୍ଡିଂ ଯେତେବେଳେ ନୂଆ ବିଲ୍ଡିଂ ହେଲା, ପୁରୁଣା ବିଲ୍ଡିଂ ଭଙ୍ଗାଗଲା। ସେ ଏୟାର କଣ୍ଡିସନ୍ସ, ସେ ଭିତରେ ଏସି ଥିଲା, ସେ ଭିତରେ ଅନ୍ୟ ସରଞ୍ଜାମ ଥିଲା, ଆଜି ସେ ସରଞ୍ଜାମ ନାହିଁ। ତେଣୁ ସେଇ ସରଞ୍ଜାମ ଗୁଡ଼ିକ ଦାୟିତ୍ୱରେ କିଏ ଥିଲା, ଏବେ ଅଛି ନା ନାହିଁ, ଏଇଟା ଗୋଟେ ପୋଲିସ ତଦନ୍ତ ହେଲେ ଆଜ୍ଞା ସବୁ ଜିନିଷ ଜଣାପଡ଼ିବ। ଚୋର ନିଶ୍ଚିତ ଭାବରେ ବନ୍ଧା ହେବେ ଏବଂ ଯେଉଁ ଯେଉଁ ଜିନିଷ ଅଛି, ଏବଂ ସିଡିଏମ୍ଓ ନିଜେ ଜାଣିଛନ୍ତି ଏଇ ଜିନିଷ କେଉଁଠି ଅଛି। ସେ ମଧ୍ୟ ଗଣମାଧ୍ୟମର ବନ୍ଧୁମାନଙ୍କ ସାଥିରେ ଅନୌପଚାରିକ ଆଲୋଚନା ବି କହିଛନ୍ତି ଯେ ତାଙ୍କ ମ୍ୟାନେଜର ମାନେ ତାକୁ ନେଇକି ଘରେ ରଖିଛନ୍ତି ବୋଲି, କିଏ ଷ୍ଟାଫ୍ ମାନେ ନେଇକି ଘରେ ଲଗାଇଛନ୍ତି ବୋଲି।
ତେଣୁ ଏଇଟା ଗୋଟେ ବିରାଟ ବଡ଼ ଚୋରି ହେଇଛି, କାରଣ ଲୋକମାନେ ଆଉ ବର୍ତ୍ତମାନ ବିଶ୍ୱାସ କରି ପାରୁନାହାନ୍ତି ଏଇଭଳିଆ ଭ୍ରଷ୍ଟ ଚୋର ଅଫିସରମାନେ ଯେଉଁମାନେ ନୟାଗଡ଼ରେ ଅଛନ୍ତି। ଏସି ଚୋରି ହେଇଛି 60 କି 100 କି 500, ତାର ସଂଖ୍ୟା ବର୍ତ୍ତମାନ ଯାଏଁ ବି ତ ସିଡିଏମ୍ ତଦନ୍ତ କରିନାହାନ୍ତି, କିମ୍ବା ଯେଉଁ ଚୋରି ଅଭିଯୋଗ ହେଇଛି ଗଣମାଧ୍ୟମରେ ଆଜିକି ମାସେ ହେଲା ବିଭିନ୍ନ ଛାପା ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରକାଶ ପାଉଥିଲେ ମଧ୍ୟ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ନୟାଗଡ଼ରେ ଆଇନର ଶାସନ ବ୍ୟବସ୍ଥା ଅଛି ନା ନାହିଁ। ବର୍ତ୍ତମାନ ଏଠି ଶାସନ ଏତେ ଢିଲା ହେଇଯାଇଛି ଯେ ବର୍ତ୍ତମାନ ମେଡ଼ିକାଲରେ ପ୍ରଶାସନିକ ଅବ୍ୟବସ୍ଥା, ପ୍ରଶାସନିକ ଅସ୍ଥିରତା ଏତେ ପରିମାଣରେ ବୃଦ୍ଧି ପାଇଛି, ବର୍ତ୍ତମାନ କେହି କାହାକୁ ମାନିବାକୁ ନାରାଜ। 2 ଜଣ ଅଛନ୍ତି ଏଠି ହସ୍ପିଟାଲ ମ୍ୟାନେଜର, ସେମାନେ ଲୋକାଲ ଲୋକ, ସ୍ଥାନୀୟ ବିଧାୟକଙ୍କର ସେମାନେ କୁଆଡ଼େ ଅତି ପାଖ ଲୋକ, ତେଣୁ ତାଙ୍କ ମୁହଁ ପାଇକି ଇଏ କାହାକୁ ମାନିବାକୁ ପ୍ରସ୍ତୁତ ନୁହଁ, ନା ସିଡିଏମ୍କୁ ଇଏ ମାନୁଛନ୍ତି ନା କାହାକୁ ମାନୁଛନ୍ତି। ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ସିଡିଏମ୍ ଯଦି ଥାନାରେ ଗୋଟେ ଅଭିଯୋଗ କରିଥାନ୍ତେ ଯେ ଏମିତି ଏସି ଚୋରି ହେଇଛି, ଆଟଲିଷ୍ଟ ପୋଲିସ ତ ତଦନ୍ତ କରିକି ଗୋଟେ ମାନେ ଜାଣିପାରିଥାନ୍ତା ଯେ କେତେ ଏସି ଚୋରି ହେଇଛି, କେତେ ଖଟ ଚୋରି ହେଇଛି, ଆଉ କ'ଣ ସରଞ୍ଜାମ ଚୋରି ହେଇଛି। ତେଣୁ ଏ କିଛି ବି ହେଉନି। ତେଣୁ ମୁଁ ଭାବୁଛି ନୟାଗଡ଼ରେ ଆଉ ଆଇନର ଶାସନ ନାହିଁ। ଏ ଭ୍ରଷ୍ଟ ସରକାରୀ ଅଧିକାରୀମାନେ, ଭ୍ରଷ୍ଟାଚାରୀ ମାନେ, ଦୁର୍ନୀତିଗ୍ରସ୍ତମାନଙ୍କ ପାଇଁ ଆଜି ବଡ଼ ହେଇଛି ନୟାଗଡ଼। ତେଣୁ ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାରଣ ବିଜେଡ଼ି ବାଲା ଯେତେ ଅଫିସର ଏଇଠି ଅଛନ୍ତି ସବୁ ବିଜେଡ଼ି ସରକାର ସମୟର ଅଫିସର ଅଛନ୍ତି। ଏ ସରକାର ବଦଳିବାର ଆଜିକି 15 ଦିନ ହେଲାଣି, ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ହେଲାଣି, ନୂଆ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କଲେଣି। ଯେତେବେଳେ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଉଛି, ମୁଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମୁଁ ସମସ୍ତଙ୍କୁ ଟ୍ୱିଟ୍ କରିକି ଏ ସମ୍ପର୍କରେ ଅବଗତ କରିକି ଦୁଇଥର, ଏବଂ ରାଜ୍ୟର ପ୍ରତିଷ୍ଠିତ ଗଣମାଧ୍ୟମରେ ମଧ୍ୟ ଏ ସମ୍ପର୍କରେ ଖବର ପ୍ରକାଶ ପାଇବା ସତ୍ତ୍ୱେ ମଧ୍ୟ ବିଜେପି ସରକାରଙ୍କର ସ୍ଥାଣୁତା ମୁଁ କିଛି ବୁଝିପାରୁନି। ଏଠି ବିଜେଡ଼ି ବାଲା ଚୋରି କଲେ ବିଜେପି ବାଲା ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। ଆମେ ଏହା ହିଁ ଏଠି ଅଭିଯୋଗ କରିବୁ।
ବିଭାଗ ଏଥିପ୍ରତି ସତର୍କ ଦୃଷ୍ଟି ରଖିଛି ଏବଂ ଗୋଟିଏ କମିଟି ଫର୍ମେସନ୍ ହେଇଛି। ସେ କମିଟିକି ଆମେ କହିଛୁ 7 ଦିନ ଭିତରେ ତୁମେ ରିପୋର୍ଟ ଦିଅ, କେଉଁ ଜାଗାରେ କେତେ ଥିଲା, ନୂଆ ଏସି କେତେ, ପୁରୁଣା ଏସି କେତେ, କ'ଣ ହେଇଛି, ତାର ହିସାବ ଦିଅ ବୋଲି ତାଙ୍କୁ କରାହେଇଛି, ଅର୍ଡ଼ର କରାହେଇଛି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଥିବା 60 ଏସି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି ହୋଇଛି। ଏହି ଦିଗରେ ନୂଆ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।